ରାଜ୍ୟ କ୍ୟାବିନେଟର ଗୁରୁତ୍ବପୂର୍ଣ୍ଣ ନିଷ୍ପତ୍ତି, ୧୬ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ରାଜ୍ୟ ହସ୍ତଶିଳ୍ପ ନୀତି 2019କୁ ମଞ୍ଜୁରୀ ମିଳିଥିବା ବେଳେ ସଚିବାଳୟରେ ଡାଟା ଏଣ୍ଟ୍ରି କ୍ୟାଡର ରୋଲରେ ସଂଶୋଧନ କରାଯାଇଛି। ସେହିପରି ଏସିଆନ୍ ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ। ଏହାସହ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ନେଇ 5ଟି ଟେଣ୍ଡରକୁ ଅନୁମୋଦନ ମିଳିଛି। ଭଦ୍ରକ, କେନ୍ଦୁଝର, ଅନୁଗୁଳ, ଖୋର୍ଦ୍ଧା ଓ ଢେଙ୍କାନାଳ ଜିଲ୍ଲାରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଭଦ୍ରକ ଜିଲ୍ଲାର ଲୁଣା ଅଞ୍ଚଳରେ ପାଇପ୍ ଜଳ ଯୋଗାଣ ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଜିଲ୍ଲାର 5ଟି ବ୍ଲକରେ ଜଳ ଯୋଗାଣ ପାଇଁ ଖର୍ଚ୍ଚ ହେବ 754 କୋଟି ଟଙ୍କା। ସେହିପରି କେନ୍ଦୁଝରରେ ଜଳ ଯୋଗାଣ ପାଇଁ 979 କୋଟିର ଟେଣ୍ଡର ମଞ୍ଜୁରୀ ମିଳିଛି। ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ମୁଖ୍ୟ ଶାସନ ସଚିବ ଓ ଅନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
କ୍ୟାବିନେଟ୍ ତାଙ୍କ ବୈଠକରେ 16ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ପ୍ରଥମ ପ୍ରସ୍ତାବ ଥିଲା ଓଡ଼ିଶା ହ୍ୟାଣ୍ଡିକ୍ରାଫ୍ଟ ପଲିସି। ଆମର ହସ୍ତଶିଳ୍ପ ଉଦ୍ୟୋଗ ଯେଉଁ ଅଛି ରାଜ୍ୟରେ, ତାହା ବହୁତ ପୁରୁଣା ଇଣ୍ଡଷ୍ଟ୍ରି ଭାବରେ କାମ କରୁଛି ଏବଂ ତାକୁ ପ୍ରୋତ୍ସାହନ ଦେବା ପାଇଁ ସମୟ ସମୟରେ ରାଜ୍ୟ ସରକାର ଅନେକ ଯୋଜନା ଘୋଷଣା କରୁଛନ୍ତି ଏବଂ ସେହି କ୍ରମରେ ଆମର ଆଜି ହ୍ୟାଣ୍ଡିକ୍ରାଫ୍ଟ ପଲିସି 2019 ଆଜି ଅନୁମୋଦନ ଲାଭ କରିଛି। ଏଇଥିରେ ମୁଖ୍ୟତଃ ଯେଉଁ ହସ୍ତଶିଳ୍ପ କର୍ମୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଏମ୍ପାୱାର କରିବା ପାଇଁ ଏବଂ ସେମାନଙ୍କର ଇନକମ୍ ବଢ଼ାଇବା ପାଇଁ ଏବଂ ତାଙ୍କୁ ଟ୍ରେନିଂ ଦେବା ପାଇଁ, ଡିଜାଇନ୍ ଇମ୍ପ୍ରୁଭ୍ କରିବା ପାଇଁ ତଥା ମାର୍କେଟିଂ ଲିଙ୍କେଜେସ୍ ଏଷ୍ଟାବ୍ଲିଶ କରିବା ପାଇଁ ଏବଂ ର ମେଟେରିଆଲ ଯୋଗାଇବା ପାଇଁ ଯେଉଁ ସବୁ ସାହାଯ୍ୟ ଦରକାର, ତାହା ସବୁ ଏଇ ପଲିସିରେ ଅନ୍ତର୍ଭୁକ୍ତ ଅଛି। ଓଡ଼ିଶା ସେକ୍ରେଟେରିଏଟ୍ ଡେଟା ଏଣ୍ଟ୍ରି ଅପରେଟର୍ସ ମାନଙ୍କର ସର୍ଭିସ ରୁଲ୍ସରେ ଆମେଣ୍ଡମେଣ୍ଟ କରାଯାଇଛି।